ମାଥିଉ 7ର ତାର 3, 4, 5ରେ ପରେ ଲେଖାଯାଇଅଛି, ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟାଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତାହା ଭାବି ଦେଖୁନାହଁ? ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କୁଟାଟିକ ବାହାର କରିଦିଅ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ି କାଠ ଅଛି। ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟାଟିକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ସତ ବିଷୟ, ଆଜି ବି ଆମେ ନିଜର ଭାଇ ପ୍ରତି ଏ ପ୍ରକାର ବ୍ୟବହାର କରିଥାଉଅଛୁ। ଯୋଉ ଭାଇ ସହିତ ଆମେ ସ୍କୁଲ କଲେଜକୁ ଗଲୁ, ବଢ଼ିଲୁ, ପଢ଼ିଲୁ, ମଣିଷ ହେଲୁ, ଆଜି ସେଇ ଭାଇ ପ୍ରତି ଆମେ ଏ ପ୍ରକାର ବ୍ୟବହାର କରିଥାଉଅଛୁ। ଭାଇ ପ୍ରତି କଥାବାର୍ତ୍ତା ହଉନାହୁଁ। ଭାଇକୁ ଧନ ସମ୍ପତ୍ତି ପାଇଁ, ଜାଗା ପାଇଁ, ଅନେକ ବିଷୟ ପାଇଁ ଆଜି ଆମେ ନିନ୍ଦା ତାଡ଼ନା କରିଥାଉଅଛୁ। ଆଜି ସେମାନେ କେମିତି ଅଛନ୍ତି, ତାଙ୍କ ପରିବାର କେମିତି ଅଛନ୍ତି, ନିଜ ଭାଇ କେମିତି ଅଛି, ଆଜି।